ତମେ ନ ବୁଝିଲ କାହିଁ, ମତେ ଟିକେ ବୁଝେଇ ଦଉନ। ଏଇ ଯୋଉ ଗୀତ ପଦ ଟିକେ ଗାଇଲ, ବୁଝିପାରିଲି ନାହିଁ ମତେ।
ଆହୁରି କାନ୍ଦିବ? ତା ଆଖିରୁ ଲୁହ ପୋଛିବା ପାଇଁ ମୁଁ ତୋତେ କହୁନି। ଶୁଣ, ତୁ ତା ପାଖେ ପାଖେ ରହିବୁ। ଚୁପ୍ କର। ଶୁଣ, ଯେତେବେଳେ ତାର ସନ୍ତାନ ଜାତ ହେବ, ସଙ୍ଗେ ସଙ୍ଗେ ଆସି ମୋତେ ଜଣେଇବୁ, ବୁଝିଲୁ? ସଙ୍ଗେ ସଙ୍ଗେ। ହଁ, ଯା।
ଆସନ୍ତୁ ମା।
ତୁ ମତେ ସ୍ମରଣ କରୁଛୁ ବାପ?
ଦେବକୀ ପରି ଝିଅକୁ ମତେ ଜନ୍ମ ଦେଇ ମନ ମାନିଲା ନାହିଁ ଯେ ବସୁଦେବ ସହିତ ତାର ବିବାହ କରିବା। ତମେ ମୋତେ ଆଗ କୁହ, ମଥୁରା କଟକରେ ରାତି ଜଗୁଆଳି କାମ ଠିକ ଠାକ ଚାଲିଛି ତ? ମୁଁ କିନ୍ତୁ ସେଥିରେ ସନ୍ତୁଷ୍ଟ ନୁହଁ। ମୋର ଆଦେଶ, ଆଜିଠୁ ତମେ ହବ କଟୁଆଳ। ହଁ, ତମେ ଦିନରେ ରାଜପୁରୀ କଥା ବୁଝିବ ଆଉ ରାତି ହେଲେ ହବ କଟୁଆଳ। ଆଁ? ମୋ ସବୁ କଥା ମୁଁ ଜାଣେ। ମୋର ଆଦେଶ, ଆଜିଠୁ ତମେ ହବ କଟୁଆଳ। ଶୁଣ, ମଥୁରା କଟକରୁ କେହି ଯେମିତି ପଳାଇ ନ ଯାଆନ୍ତି। ଏ କଥା ଅନ୍ୟଥା ହେଲେ ଉପଯୁକ୍ତ ଶାସ୍ତି ଭୋଗିବ। ଯାଅ।
ହେଲା ଇଏ ମୁଁ ତ ନଥିଲି ନାହିଁ। ଏଇ ଗୀତର
ସବୁ ବୁଝିଯିବ।
ଚାହିଁ ଦେଖ। ଦେଖୁଛି ଦେବକୀ, ଆମର ପ୍ରଥମ ସନ୍ତାନ ଆଉ ତାର ସୁନ୍ଦର ସୁକୁମାର ରୂପ। ହେଲେ ତାକୁ ଦେଖି ଆମର ଏବେ ଆନନ୍ଦ ଉଲ୍ଲାସ ଅବକାଶ ନାହିଁ। ମୁଁ କଣ କହୁଛି, ପୁଅକୁ ନେଇ ଆମେ ମଥୁରା ସହର ଛାଡ଼ି ଦୂରକୁ ଚାଲିଯିବା। ସତ୍ୟ କଥା ଦେବକୀ। ପୁଣି ଆମେ ନାମକୁ ମାତ୍ର ଏ ରାଜକୋଠିରେ ରହିଛୁ। ବନ୍ଦିଶାଳାଙ୍କ ଭଳି ଆମର ଏ ନିବାସ କକ୍ଷ। ଦାସୀ, ପରିବାରୀ, ମୁଦୁସାନୀ ସମସ୍ତଙ୍କ ସତର୍କ ଦୃଷ୍ଟି ସବୁବେଳେ ଆମ ଉପରେ ରହିଛି। ତେବେ ମୁଁ କଣ କରିବି ତେବେ କୁହ? କଂସ ଯଦି ଆସେ?
ଦେବକୀ, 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 କାହିଁ କାହିଁ ତୋ ସନ୍ତାନ? ଏଇ ତ ତୋରି କୋଳରେ। ଦେ ଦେ ସେ ଶିଶୁକୁ। ଦେ କହୁଛି। କଣ କିଛି କହୁନ ଯେ ରାଜା ବସୁଦେବ?
ସେଦିନ ଯେଉଁ ପରମାତ୍ମାକୁ ସାକ୍ଷୀ ରଖି ସତ୍ୟ କରିଥିଲି, ଆଜି ତାଙ୍କୁ ହିଁ ସ୍ମରଣ କରି।
ତୋର ସେ ବାକ୍ଚାତୁରୀ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଦେ ଦେ କହୁଛି, ଦେ ସେ ନରଧମ ଶିଶୁକୁ। ଦେ କହୁଛି। ଦେ ଦେବକୀ, ଦେ ଦେ କହୁଛି।
ଅଙ୍ଗେ ଭିଡ଼ି କାଳିଆ ଅଙ୍ଗା, ହାତେ ଧରି ବାଉଁଶ ଠେଙ୍ଗା। ଅଙ୍ଗେ ଭିଡ଼ି କାଳିଆ ଅଙ୍ଗା, ହାତେ ଧରି ବାଉଁଶ ଠେଙ୍ଗା। ଭାରି ସେ ପ୍ରବଳ ନୂଆ କଟୁଆଳ, ଭାରି ସେ ପ୍ରବଳ ନୂଆ କଟୁଆଳ, ଦେଖିଲେ ପଡୁଛି ତାତି କବାଟ। ବଡ଼ ହେଲା ଆକଟ ମଥୁରା, ବଡ଼ ହେଲା ଆକଟ ମଥୁରା।
ମୁଁ ପରା ଜ୍ୟୋତିଷଙ୍କୁ ପଚାରିଥିଲି, ଜ୍ୟୋତିଷ କହିଥିଲେ
କଣ?
ମେଷ ରାଶି ଆଉ ସିଂହ ରାଶି ନବପଞ୍ଚକ ରାଜଜୋଟକ।
ଇଏ ତୋର ମୋର ରାଜ।
ସେଇଥିପାଇଁ ପରା ତମ କଥା ଗୁଡାକ ମୋ ମନକୁ ଭାରି ପାଏ।
କଥା?
ସବୁ କଥା।
କୋଉ କଥା?
ସେଇ କଥା, ସେଦିନ ଯୋଉ କହୁଥିଲ।
କଣ କହୁଛୁ?
ରଜାଙ୍କ ଆଗରେ ପୁଅ, ରାଣୀଙ୍କ ଆଗରେ ଝିଅ।
ଭୁଲ କହିଥିଲି କି? ନାଇଁ ନାଇଁ, ମୁଁ ଭୁଲ କହିଥିଲି କି? ଦେଖେ, ଏମିତି ସେଇ ରାଜକାର୍ଯ୍ୟ ଚାଲିଛି। ଦିନରେ ରାଜକାର୍ଯ୍ୟ, ରାତି ହେଲେ କଟୁଆ। ହେଲେ
ତମ କଥା?
ରାଗ କଣ? ମୋ କଥା କିଏ ପଚାରେ? ଏ ବାପ ନାହିଁ କି ପୁଅ ନାହିଁ, ଏ ସିଏ ନାହିଁ କି ଇଏ ନାହିଁ। ବାପରେ, ଭାରି ହଇରାଣ। ହଉ ହେଲା, ମୋ ମନ ଖାଲି ଲୁଚି। ମୁଁ ଏଇ ଜନ୍ମରେ ନାହିଁ, ଜନ୍ମ କଥା ଚିନ୍ତା କରେ।
କଲୁ ଏଡ଼େ କର୍ମ, ଆରେ ମୂଢ଼ ଶିଶୁ ପିଲା, କଲୁ ଏଡ଼େ କର୍ମ। ସାହସେ ମହାରଥୀ ରୂପେ ନେଲୁ ଜନ୍ମ, ମୁହିଁ ରାଜା କଂସ ରେ, ମୁହିଁ ରାଜା କଂସ ରେ, ନିମିଷେ କରିବି ତୋତେ ଧ୍ୱଂସ ରେ।
ମୂଢ଼ ନରାଧମ, ମୋରି କଟକରେ ମୋରି ଶତ୍ରୁ ହୋଇ ଜନ୍ମ ହବୁ। ଏଇ ତୋର ଦୁଇ ପାଦକୁ ଧରି ଏହି ଦର୍ପଣ ଶିଳାରେ କଚାଡ଼ି ମାରିବି।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ, ମୁଁ ଆପଣଙ୍କ ଅପେକ୍ଷାରେ ହିଁ ଥିଲି।
ନାରାୟଣ ନାରାୟଣ। ଏ ଚରାଚର ବିଶ୍ୱ ଯାହାଙ୍କ ଅପେକ୍ଷାରେ, ସିଏ ପୁଣି ମତେ ଅପେକ୍ଷା କରିଛନ୍ତି। ଏ ବ୍ରହ୍ମଚାରୀକୁ ଭୁଲାଇ ଦେବାର ଚେଷ୍ଟା କରନ୍ତୁ ନାହିଁ ନାରାୟଣ। ଦ୍ରୁମିଳ ନନ୍ଦନ କଂସର ଅତ୍ୟାଚାର କଣ ସମାପ୍ତି ହେବ ନାହିଁ? ଦେବକୀ ବସୁଦେବର କରୁଣ କାହାଣୀ କଣ ଆପଣଙ୍କ ମନକୁ ବିଚଳିତ କରୁନି?
ବନ୍ଦିଶାଳାରୁ ମୁକ୍ତ ହୋଇ ଦେବଗଣ ମୋ ନିକଟକୁ ଆସିଥିଲେ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କଂସର ଅତ୍ୟାଚାରରୁ ଆମକୁ ରକ୍ଷା କର।
ଭାଗ୍ୟ ବୃହସ୍ପତିଙ୍କ ଉପଦେଶ ମାନି କଂସ ଯେ ଦେବତାମାନଙ୍କୁ ମୁକ୍ତ କରିଦେଇଛି, ତା ନହେଲେ ସେମାନେ ଏ ପର୍ଯ୍ୟନ୍ତ ସେଇଠି ପଡ଼ି ରହିଥାନ୍ତେ।
ମୁଁ ସ୍ୱୀକାର କରୁଛି ଦେବର୍ଷି, କଂସ ଆଉ ବେଶୀ ଦିନ ବଞ୍ଚି ରହିଲେ ତାର ଅତ୍ୟାଚାର ସହସ୍ର ଗୁଣରେ ବଢ଼ିଯିବ। ଏବେଠୁ ତାର ମୃତ୍ୟୁର ଉପାୟ ଚିନ୍ତା କରିବାକୁ ହେବ।
ନାରାୟଣ ନାରାୟଣ। ସେଇଥିପାଇଁ ତ ହତଭାଗିନୀ ଦେବକୀ ଗର୍ଭରେ ଆପଣ ଜନ୍ମଗ୍ରହଣ କଲେ। ତାକୁ ଭାଗ୍ୟବତୀ ନାରୀର ସମ୍ମାନ ଦେବେ।
ଦେବକୀଙ୍କ ଗର୍ଭରେ ଜନ୍ମଗ୍ରହଣ, ଏଥିପାଇଁ ଯେ କି କଷ୍ଟ, କି ଅସାଧ୍ୟ ସାଧନ ଯେ କରିବାକୁ ପଡ଼ିବ।
ଏ ଜଗତର କଲ୍ୟାଣ ପାଇଁ ଜଗନ୍ନାଥ ବିଷ୍ଣୁକୁ ତ ସୃଷ୍ଟିର ଆରମ୍ଭରୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି।
ଭବିଷ୍ୟତ ପାଇଁ ତାହା ହିଁ ମୋର ପ୍ରଧାନ ସମ୍ବଳ ଓ ଏକମାତ୍ର ସାନ୍ତ୍ୱନା।
ନାରାୟଣ ନାରାୟଣ। ମୁଁ ଯାଇ ଦେବି ଦେବଗଣକୁ ଏ ସୁସମ୍ବାଦ ଜଣାଇ ଦିଏ। ନାରାୟଣ ନାରାୟଣ ନାରାୟଣ।
ମାତା ଦେବକୀ, ମୁଁ ତୁମ ପବିତ୍ର ଗର୍ଭରେ ସ୍ଥାନ ପାଇବି। ଜାଣେ ନା ଏ ସୌଭାଗ୍ୟ ତୁମର କି ମୋର। ଏଇଠି ଥାଇ ମୁଁ ନିବେଦନ କରୁଛି, ସେ ପର୍ଯ୍ୟନ୍ତ ତୁମେ ଧୈର୍ଯ୍ୟ ଧରି ରୁହ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ।